ଇ ଭିଡିଓଟା 50% ସତ୍, ବାକିଟା ପୁରାପୁରି ମନଗଢ଼ା ଏ। ଇ ଭିଡିଓଟାର ଉଦ୍ଦେଶ୍ୟ କାହାରିର୍ ମନକେ ଦୁଃଖ କରବାର୍ ନୁହେଁ। ଏ ଭିଡିଓଟା ଖାଲି ମନୋରଞ୍ଜନ ଲାଗି ଏ।
दुनिया में हम आए हैं तो जीना ही पड़ेगा।
ଖୋ ଶଳା 5 ବି ନୁହେଁ ବାଜେ ଦେଲି। ଘରର କାମ ବୁତା ଇଏ ସବୁ ସରିଗଲାନ। ଜଲ୍ଦି ଜଲ୍ଦି ସମିଆ ଟିକେ ହେତା ବେଲେ ଯାତି କି ନି ପିଲାମାନେ ଯେ ସିଆଡ଼େ ମତେ ଟାକି ଯାଉନ୍। ହେ ସୂର୍ଯ୍ୟଦେବ, ଜଲ୍ଦି ଜଲ୍ଦି ଟିକେ ଅସ୍ତ ହୁଅ ନ ହୋ, ବୁଝ ଟିକେ ଆମର ଗରିବ ଦୁଃଖୀକର କଥା। ହଁ, ଟାଇମ୍ ଟୁମା ବିଲ ତ ନାଇଁ ହେବାର୍ ଦେଲି, ଘରକେ ଯାସି ମୁଇଁ।
କାହିଁ ଗଲେ ରେ ଘର ଲୋକ? ଗେଟ୍ ବନ୍ଦ କରି ଦେଖ ତ କେନ୍ କେନ୍ ଆଡ ଗଲେ ଯେ। ଦେଖ। ଏ ଚୈତୁ, ଚୈତୁ, ଏ ଚୈତୁ!
କିଏ ବେ? କିଏ?
କେନ୍ଟା ଗୁଟେ ରେ ବୋଉଜି ଯେ?
ଇବା ମାଲିକ।
ଚିହ୍ନି ନା ବାବା?
ମାଲିକ ଜୁହାର ମାଲିକ।
ଜୁହାର ଜୁହାର ଜୁହାର।
ଆର୍ ମାଲିକ କେତେବେଲେ ଆଇଲ?
ଆଗୋ ଇହା ତ ଏଇଟା ଆଉଛେ।
ଇହା ଦିନ ଆଇଲ?
କାହାକେ ଭେଟବାର ନେ ଦେଖବାର ନେ ମୁଇଁ।
ଓ।
ଘର ଲୋକ ମରି ମୁରା ଗଲେ କାରେ ଡାକୁଥିଲେ ନାଇଁ ଶୁନବାର ଯେ?
ନା ମରିଥିବେ, ନା ମରିଥିବେ ଘର ଲୋକ। ସେମାନେ ଚେତିକରି ଶୋଇ ପଡ଼ିଥିବେ, ସେଥିଲାଗି ନା ଶୁଣୁଥିବେ।
ହେନ୍ତା କି?
ହଁ, ହେନ୍ତା ହେଇଥିବା।
ତୁଇ ତ ବହୁତ ବଢି ବଢି କଥା କହୁଯିବ।
ମୁଇଁ କାଁ ବଢ଼ି ବଢ଼ି କଥା କହିଲି ମାଲିକ?
ଦେଖବୁ ବୟାମି ଯେ। ହେ ତୋର ମାଲିକାନ କାହିଁ ଗଲେ?
ମୋର୍ ମାଲିକାନ କେ ମାଲିକ ମୁଇଁ ସେମାନେ ଆଜ ସକାଳେ ଯେତେବେଲେ ଗାଧଉଥିଲେ, ଗାଧଲା ବେଲେ ମୁଇଁ ଦେଖୁଥିଲି, ସରି, ଗାଧଲା ଟାଇମରେ ମୁଇଁ ଦେଖିଲି। ବାକି ଯାହା କେନ ଅଛନ୍ତି ନା କହିପାରେ।
ଯା ତ ଡାକ କେନି ଗଲେ ଟିକେ ଦେଖ।
ମୁଇଁ ନା କହିପାରେ ମାଲିକ।
ତୋର ମୁହେଁ କାଣା ମରାମରି କୁଚା ହେଇছে କା ମୁଇଁ କହିନି ପାରୁ?
ମୋର୍ ମୁଇଁ ହେନ୍ତା କାହେଲେ ହେତା ମାଲିକ? ମୋର୍ ମୁଇଁ କାହେଲେ ହେନ୍ତା ହେତା? ମୁଇଁ ପୁରା ଆମର ପୁରା ଲୁଜୁନ ହେ।
ଇଏ ହେ ବୁଆ, କାଁ ଅର୍ଜୁନୁ?
ଲୁଜୁନ।
କାଣା କାଣା ତୁଇ କହୁଛୁ ବୋ?
କାଣା କହିଦି ଲୁଜୁନ ହେ।
ର ଦେ ବୁଆ ଟିକେ ଫେସି କର। ସେ ଅଲ୍ଲୁ ଅର୍ଜୁନ ବୋଲଛୁ?
ହଁ, ହେଟା ଅଲ୍ଲୁ ଅର୍ଜୁନ।
ହଁ, ତୁଇ ଯା ଅର୍ଜୁନ ହଉ ଛାଡ଼, ତୋର ମାଲିକାନ ଟିକେ ଡାକ।
ମୁଇଁ ନା ପାରେ।
କେଁ ହେଲେ ନା ପାରୁ ରେ? ମୋର ମୁହଁକେ ମୁହଁ ଜବାବ ଦଉଛୁ ତୁଇ ଯେ।
ମୁଇଁ କାଣା ଜବାବ ଦେଲି ହୋ ମାଲିକ? ମୁଇଁ କାଣା ଜବାବ ଦେଲି?
ତୁଇ ଜବାବ ନା ଦେବା ରେ।
ହେଁ,
ବହୁତ ବଢି ବଢି କଥା କହୁଛୁ ମୁହଁକେ ମୁହଁ।
ମୁଇଁ କାଣା ବଢ଼ି ବଢ଼ି କରି କଥା କହିଲି ମାଲିକ? ମତେ ତ ହେନ୍ତା ନା ଲାଗବାର। ଆଉ ଯଦି ହେନ୍ତା ଆଏ ବେଲେ ମତେ ଆର୍ ଚତୁ ବୋଲି ନା କହିବ,
କାଁ ବୋଲି ସେ ଡାକମି ତୋତେ?
ମତେ ଶ୍ରୀ ଚୈତନ୍ୟ ବାବୁ ବୋଲି ଡାକବ।
ଏ ହେ ବୁଆ, ଆରେ ଶ୍ରୀ ଚୈତନ୍ୟ ବାବୁ, ତୋର ଦିମାଗ ଟିକେ ଖରାପ ହେଲା ନ କେଁ?
ମୋର୍ ମୁଡ କାଁ ହେଲେ ଖରାପ ହେତା ମାଲିକ? ତମେ ମୁନୁଷ କେ ମୁଇଁ ମୁନୁଷ, ତମେ ମତେ ଚୈତନ୍ୟ ବାବୁ ବୋଲିକି ନା ଡାକି ପାର?
ଏ ତୋର ବେଶୀ ସାହସ ତ ବଢିଗଲା ନ।
ବେ କାହାକେ କହୁଛ ମାଲିକ? ନା, ବେ କାହାକେ କହୁଛ କହୁନ? ଆମର ଚାକର ସଂଗଠନରେ ଗୋଟେ ନୂଆ ନିୟମ ବାହାରିଛେ। ଆଜକାଲି କିଏ କାହାକେ ତୁ ତା ରେ ରା ନା କହିପାରନ୍।
ସତେ ନୂଆ ଆଇନଟେ ବାହାର କରି?
ହଁ, ବାହାର କରିଛୁ, ଆଜକାଲି ସବେ ସମାନ।
ହଁ, ସତେ ନୂଆ ଆଇନଟେ ବନେଇ ନେଲ ନ।
ହଁ, ବାହାରିଛେ,
ତମେ ଚାକର ମାନେ ନୂଆ ସଂଗଠନଟେ ଖୋଲି ନେଲ ନ।
ପୁରା ଖୋଲା ହେଇଛେ। ହଁ, ତମେ ଧନୀ ମାନେ ମହାଜନ ମାନେ ତମେ ଯଦି ଖୋଲି ପାରବ ସଂଗଠନ, ଆମେ ଚାକର ମାନେ କାହେଲେ ଖୋଲି ନା ପାରବ?
କାଣା ଆଇନ ଅଛେ କହ ତ କହ।
ବହୁତ ଆଇନ କାନୁନ ଅଛି। ଆଜକାଲି ଋଷି ମୁନି ମାନେ ବି ଆମକୁ କିଛି କହି ନା ପାରନ୍, ତୁ ତାରେ ରା ନା କରିପାରନ୍ ଆମକୁ କି ପିଟି ନା ପାରନ୍।
ଇ ବଡ଼ ଲୋକେ ବି ଯେନ ଶୋଇବେ, ତମେ ବି ସେନ ଶୋଇବ?
ହଁ, ଶୁଇମୁ। ବଡ଼ ଲୋକ ଯେନ୍ଟା ପିନ୍ଧବେ ଆମେ ସେଟା ପିନ୍ଧମୁ।
ଆଉ ମାଲିକ ମାନେ ଯେନ୍ଟା ଖାଇବେ, ତମେ ବି ସେଟା ଖାଇବ?
ସେଟା ଖାଇମୁ।
ଆଉ ଯେନ ମାଲିକ ମାନେ ଶୋଇବେ, ସେନ ବି ତମେ ଶୋଇବ?
ବାଜିବ କଥା, ପୁରା ଶୁଇମୁ ସେ ଜାଗାରେ।
ଶୁନ ତ ରେ ଚୈତୁ।
ଓ।
ଇ ଆମର ଏଇ ଚାକିରିଆ ବାବୁ ମାନେ ଯେନ୍ ପଇସା ପାଉଛନ୍ ଦରମା, ତମେ ବି ସେ ପଇସା ପାଇବ?
ହେଟା ଆର୍ ସମ୍ଭବ ହଉଛେ? ହେ ଗୁଟେ ଜିନିଷ ଛାଡ଼ିକରି ସବୁ ସମାନ ହେ।
ଆଉ ଯଦି ଚାକର ମାନେ ଭଲସେ କାମ ନାଇଁ କଲେ?
ହେତିର ବି ସମାଧାନ ଅଛି। ଆମର ଯଦି କେନ୍ ଭୁଲ ହେଲା, ତମେ ଆମକୁ କିଛି ନାଇଁ କହିପାର। ଆମର ଯେନ୍ ହେଡ ଅଫିସ ଉପରେ ଯେନ୍ ଅଛେ ହେଡ ଅଫିସ, ହେନକେ ଚିଠି ପତ୍ର ଲେଖବ।
ହଁ ହଁ
ଚିଠି ତୁମର ବାବୁ ଭୁଲ କଲା, ଏନ୍ତା କଲା, କାଣା କଲା, ସେଟା ଜାଣ ବି ହଉ ଗୁଟେ ନାଇଁ ଥିବା କେଁ? ହଁ, ହେଟା ଲେଖବ।
ହୁଁ
ସେମାନେ ଆସିବେ, ଆମକୁ ପହଲା ଦେଖା ଦୁଖି କରବେ, କାଣା କରୁଛନ୍ ମାନେ ବୋଲିକରି।
ହୁଁ
ଯଦି ଆମର ଭୁଲ ଥିବା ବେଲେ ଆମକୁ ତେବେ ବି ପିଟି ନାଇଁ ପାର, ଖାଲି ଆମକୁ ଘରୁ ବାହାର କରିପାରବ।
ହଉ, ଠିକ ଅଛି ଚୈତନ୍ୟ ବାବୁ, ଯେ ଆପଣ ଯୋନ୍ ଟିକେ ଆମର ମୋର ୱେଫ ମାନେ ତୁମର ଭୋଜକେ ଟିକେ କହିଦେବ।
ମାଲକେନ ଘରକୁ ମୁଇଁ ଯାଇ ନା ପାରେ, ମୋର ଟାଇମ୍ ହେଇଗଲାନ।
ମାଲିକାନ।
ହଁ।
କାଣା ଟାଇମ୍ ହେଇଗଲାନ?
ହେ ଉପରକେ କାଣା ଦେଖୁଛ? ଟାଇମ୍ ହେଲାନ, ଟାଇମ୍।
ତୋର ଟାଇମ୍ ହେଇଗଲାନ?
ହଁ।
କେନ୍ କେ ଯିବୁ, ତୋର ଟାଇମ୍ ହେଇଗଲାନ?
କାହିଁ ଯିମି? ଆମର ଚାକର ସଂଗଠନରେ ସଫା ସଫା କରି ଲେଖା ହେଇଛେ, ମୁଲୁ ଶେଷ ଯେ ପିଲା ସକାଳୁ କାମ ଆସିଲେ 8 ବଜେ ନୁ 5 ବଜେ ପଲାବା, ସେଟା ସବୁ ଲେଖା ହେଇଛେ ସେ ଜାଗାରେ।
ବୁଝଲି ଯେ, ଶୁନ ତ।
ହଁ।
ତୁମର ଚାକର ସଂଗଠନର ସେ ମେନ୍ ଲୋକଟା କିଏ?
ହଁ। ମେନ୍ ଲୋକ?
ହଁ, ତାର ନମ୍ବର ଟିକେ ଦେ ତ ମତେ।
ମେନ୍ ଲୋକ ମୁଇଁ ଏ।
ଇୟୁ।
ମୁଇଁ ଏ। ହଁ।
ଓହୋ, ହେଥିର୍ ତୋର ପାୱାର ବଢି ଯୋଉ ବଡ ବଡ କଥା କହୁଛୁ।
ହଁ, ବଢ଼ବା ନେ ଆଉ।
ଏ ହେ ବୁଆ ଗୋ, ଯେ ଶୁନ ତ।
ହଁ।
ତୁଇ ପଢି ଲେଖି ଜାନସୁ?
ପଢ଼ି ଲେଖି ମୁଇଁ ଜଣେକେ ଲେଖେ ବୋଲସି ଆର୍ ଜଣେକେ ପଢ଼େ ବୋଲସି।
ହଏ।
ମୁଇଁ ଖାଲି ଟିପ୍ ଚିହ୍ନା ମାରି ଜାନସି।
ଅଟକୁ ଟିକେ ଅଟକୁ।
ହଁ।
ମୋର ତରଫରୁ ତୁମର ସେକ୍ରେଟାରୀକେ ଦେଇଦେବ।
ସେକ୍ରେଟାରୀ କି?
ହଁ।
ଏଇଟା କାଣା ଆଜି? ବା, ଏଟା କାଣା ଆଜ୍ଞା?
ପଢି ନାଇଁ ଜାନୁ?
ନାଇଁ ଜାନେ।
କାହା ଗୋଟେ ପଢେଇବୁ ଯା।
ହଁ ମାଲିକ, ଇହାନ ମୁଇଁ କେନ୍ କାହାକେ ପଢ଼େଇ ଯିମି? କାଣା ଲେଖିଛି ତମେ ପଢ଼ି ଦିଅ ନାଇଁ ଜି।
ଏଇଟା କାଣା ଲେଖିଛେ ଜାଣିଛୁ?
କାଣା?
ତୋତେ ସବୁଦିନ ଲାଗି ଇନୁ ଛୁଟି ମିଳିଗଲା ନ।
ହଁ। ହଁ। ଆଁ?
ହଁ।
ଠିକ ଅଛି ସେ।
ସମିଆ, ଏ ସମିଆ।
ହଁ, ଇନ ଅଛେ।
କେନ ଅଛି ରେ?
ଏ ବୁଆ, ଯେ ତମେ କେତେବେଲେ ଆଇଲ?
ମୁଇଁ ଇହାଦେ ବନେ ଟିକେ ବେଲ ହେଲାନ ଆଇଲି ନ। ସେ ଆମର ଚାକର ଟିକେ ନାଇଁ ରଖିଥିଲ, ହେଟା ସେ ପୁରେ ପଦେ ପଦେ ହେଲୁ, ସେ ଖେଦିଲି ଇହାଦେ ଘରୁ।
ହଁ। ଖେଦି ନେଲ?
ହଁ, ଖେଦିଲି।
ହଁ, ଯେ କେତେ ଦିଶେ?
ଭଲ ଦିଖଛ ଯେ କାହିଁ ଏଇଟା ସଜବାଜ ହେଇକି ବାହାରିଛ?
Thank you. ଆମର ନାରୀ ସଂଗଠନ ଅଛି ତ, ହେଥିର୍ ଲାଗି।
ତମେ ବି ଗୋଟେ ନାରୀ ସଂଗଠନ ଖୋଲିଦେଲ ନ?
ହଁ, ଖୋଲିଲୁ ନ ଯେ ସାଇଠୁ ମତେ ଲେଟ୍ ହେଲାନ।
ସଭେ ପଲାଲେ ତାଙ୍କର ସେ ସଂଗଠନ ଥି। ହେଁ, ମୁଁ ଏକଲା ଏଟା କାଁ କରମି? ଆମର ସେ ଆଦି କେହି ଗଲା, ଟିକେ କଲ୍ କଲା ଟିକେ କରସି ତ। ଘରେ କେନ ଅଛି ଦେଖସି, କି ନୁରା ପିଆ କରସି। ଆଦି, ଏ ଆଦି।
ହଁ।
ଆଦି।
ହଁ।
କେନ୍ ବାହାରୁଛୁ?
ଇଟା ଟିକେ ଆମର ସେ ପିଲା ସଂଗଠନ ଅଛି ତ।
ତୁଇ ବି ସେ ସଂଗଠନ ଟିକେ ଖୋଲିଯିବ।
ହଁ।
ତୋର ପଢାପଢି କେତେ ଦୂର ଗଲା?
ପଢଲି ଦା, ପଢିଛି।
ସେ ଟିଉସନ ମାଷ୍ଟର କେନ ହେଲା?
ନେ ଆସି ଆଜିକା ଭିଡିଓ କଲରେ ପଢୁନି।
ଭିଡିଓ କଲିଂ ପଢଉଛୁ?
ହଁ।
ପଢଉଛୁ ତୋତେ?
ହଁ, କରୁଛେଁ ଦାଦା।
ଟିକେ କଲ୍ କର ତ। କଲ୍ କର।
କରୁଛେଁ। ହ୍ୟାଲୋ।
ହଁ ବାବୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
କାଁ ବୋଲୁଥିଲି ଯେ ମୋର ସେ।
ଆଇଲେ ତ।
ହଁ।
କଥା ହେମି ବୋଲୁଥିଲି ଆପଣଙ୍କ ସାଙ୍ଗେ।
ହଁ, ଦିଅ, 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 ଦିଅ। ହ୍ୟାଲୋ, ହଁ ଆଜ୍ଞା, ନମସ୍କାର।
ହଏ ହୋ, ତମେ ଆଜକା ମୋର ଭେଇକେ କାହିଁଲେ ପଢେଇ ନା ଆସି?
ପଢ଼ା ହେଇଛି ଆଜ୍ଞା।
କେତେବେଲେ ଆଇଲ ହୋ?
ଅନଲାଇନ ତି ପଢ଼ା ହେଇଛି।
ଅନଲାଇନ ତି?
ହଁ।
ହଏ ବୋ, ତୁଇ ଘରକେ ପଢେଇ ନାଇଁ ଆଇଲୁ ଯେ କାଁ ହେଲା? ମୋବାଇଲ ରେ କେତେ ଘଣ୍ଟା ପଢେଇଲୁ ଯେ କହ।
2 ମିନିଟ୍ ପଢ଼ା ହେଇଛି ଆଜ୍ଞା।
ଖାଲି 2 ମିନିଟ୍ ପଢେଇଲୁ?
ହଁ ଆଜ୍ଞା।
ହେଁ?
ହଁ।
ତୋର କାଁ କାମଟା ରହିଛି ରେ ବାବୁ ଯେ ଆମର ଘରେ ଟ୍ୟୁସନ କରି ନାଇଁ ଆବା?
ମୋବାଇଲ ଯେନ୍ ପଢଉଛେ ହେଟା କହୁଛନ୍ ତ?
ହଁ।
ଇଟା ଆମର ଟିଚର ଆସୋସିଏସନ ବୋଲିକରି ଗୋଟେ ଖୋଲିଛୁ ଆମେ, ଟିଚର ସଂଗଠନ। ବେଲେ ଏଇ ଜାଗାରେ ସବୁ ମାଷ୍ଟର ମାନେ ଆମେ କଥା ଲାଗିଛୁ, 2 ମିନିଟରେ ଛୁଆକେ ସବୁ ପଢାପଢି ସବୁ ବତା ହେବା, ଆଉ 2 ମିନିଟ ନୁ ଅତକା ହେଲେ ଆମେ ଆନେ ପଢେଇ ପାରୁ।
ଇ ସବେ ଗୋଟେ ଗୋଟେ ସଂଗଠନ ଖୋଲୁଛ?
ହଁ ଆଜ୍ଞା, ଖୋଲା ହେଇଛି।
ମୁଇଁ ବି ଗୋଟେ ସଂଗଠନ ଖୋଲିବି ବୋ, ଯେନ୍ ଛୁଆ ମାନେ ବେକାରୀ ହେଇକି ବୁଲୁଛନ୍ ତ ମାଷ୍ଟର ମାନଙ୍କର ଲାଗି ନାଇଁ କେଁ?
ହଁ।
ମାଷ୍ଟର ମାନଙ୍କୁ ଦରମା କମ ଦିଆ ହଉ ବୋଲି ମୁଁ ଗୋଟେ ସଂଗଠନ ଖୋଲିବି। ତୁଇ ଗୋଟେ କାମ କରବୁ, ଇ ମାସ ଯେନ୍ ପଇସା ପୁଇସି ଯେନ୍ ଅଛି ପହଲାଟା ନାଇଁ ନୁଆ ନାଇଁ ଆବୁନ।
ହଁ। ହଁ। ଠିକ ଅଛି ଆଜ୍ଞା।
ପଇସା ଟୋଟାଲି ନାଇଁ ନୁଆ।
ହଁ ଆଜ୍ଞା।
ଆରେ, କେତେ ପାଠ ସାଠ ପଢିଲୁ ତୁଇ?
ହଁ। ପଢି ଯାନ୍ତା, ପଢି ଯାନ୍ ଯେ ଏନ୍ତା
କେନ୍
ଟାକି ମତେ ଫୁଟବଲ କେ ମାନେ ଟାକି ଫିଲ୍ଡ କେ
କେନ୍ କି ହେ ଫୁଟବଲ ଖେଳିଲେ କାଁ ହେବା ବୋ?
ଟାକି ଦିବେ ତାକର ସାଙ୍ଗେ ଖେଲବା ପାଇଁ।
ଶୁନ ତ, ତୁଇ ଭଲସେ ପାଠ ଟିକେ ପଢଲେ କେନ୍ ଚାକିରି ଟିକେ କରବୁ।
ହଁ। କର୍ମି।
ମୁଡ ହେଇଗଲେ କାଣା?
ଏ ଦା।
ହଁ।
ଆଜିକା ଯେ ଦିଅ କାଲଟା ପରଦିନଟା ଆଜିରଟା ସବୁ ମିଶେଇ ପଢିଯିବି।
ଠିକ ଅଛି, ଯା।
ଗଲି।
ଯା।
ଗଲେ ଯାଉଛେଁ।
ଯା।
ଗଲି।
ଯା। ସଂଗଠନ, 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 ସବେ ତ ସଂଗଠନ କଲେ, ଇହାଦେ ମୋର୍ ସମାଧାନଟା କିଏ କରବା?